କଣ୍ଟାବାଞ୍ଜି ଅଞ୍ଚଳରେ ବେଆଇନ ଇଟା ଭାଟି କାରବାର ବୃଦ୍ଧି ପାଉଥିବା ବେଳେ ଏହାକୁ କୌଣସି ତହସିଲ କିମ୍ବା ଆର୍ଆଇ କୌଣସି ଧ୍ୟାନ ଦେଉନଥିବା ଯୋଗୁଁ ସରକାରଙ୍କର ଲକ୍ଷାଧିକ ଟଙ୍କାର ରାଜସ୍ୱ ହାନି ହୋଇଛି। ତେବେ ଦେଖିପାରୁଥିବେ, ଆଜି ଆମେ ସେଇ ବଙ୍ଗୋମୁଣ୍ଡା ଅଞ୍ଚଳର ଗୋଟିଏ ଇଟା ଭାଟିରେ ଅଛୁ। ଦେଖିପାରୁଥିବେ, ଇଟା ଭାଟିରେ ଶହ ଶହ ଇଟା ଗଡ଼ି ସାରିଛି, ଲକ୍ଷ ଲକ୍ଷ ଇଟାକୁ ପୋଡ଼ା ଯାଇଛି ଏବଂ ବିକ୍ରି କରାଯାଇଛି ବେଆଇନ ଭାବରେ। ଯେଉଁଭଳି ଭାବରେ ଯେଉଁ ମାଫିଆମାନେ ଇଟା ଭାଟି କରି ମାଲାମାଲ ହେଉଛନ୍ତି କୋଟି କୋଟି ଟଙ୍କାର, ଯେଉଁକି କଣ୍ଟାବାଞ୍ଜି ଏବଂ ବଙ୍ଗୋମୁଣ୍ଡା ଅଞ୍ଚଳରେ ଯେଉଁକି କୋଟି କୋଟି ଟଙ୍କାର ବେଆଇନ ଇଟା ଭାଟି ରହିଥିବା ଯାହାକି ସୂଚନା ରହିଛି। ତେବେ ଆମେ ସେଇ ତାହାର ଖବର ପ୍ରସାରଣ ପାଇଁ ସେଇ ଇଟା ଭାଟିମାନଙ୍କୁ ଯାଉଛୁ ଏବଂ ସେ ତାହାର ଭିଜୁଆଲ ମଧ୍ୟ ଆମେ ଆପଣମାନଙ୍କୁ ଦେଖାଉଥିବୁ। ଏଇ ହେଉଛି କଣ୍ଟାବାଞ୍ଜି ଅଞ୍ଚଳର ବିଭିନ୍ନ ଇଟା ଭାଟିର ଚିତ୍ର। ଯେଉଁଭଳି ଭାବରେ ଯେଉଁ ବେଆଇନ ଭାବରେ ଯେଉଁଭଳି ଭାବରେ ଇଟା ଗଢ଼ୁଛନ୍ତି ଏବଂ ଇଟା ଗଢ଼ିବା ପରେ ତାକୁ ପଚାଇ ବିକ୍ରି କରୁଛନ୍ତି ଏବଂ ମାଲାମାଲ ହେଉଛନ୍ତି। ତେବେ ବାରମ୍ବାର ଏହାକୁ ନେଇ ଯେତେବେଳେ ଅଞ୍ଚଳବାସୀମାନେ ବିରୋଧ କରୁଛନ୍ତି, ହେଲେ କୌଣସି ପ୍ରକାରରେ ଯେଉଁ ଇଟା ଭାଟି ମାଲିକମାନେ କୌଣସି ଧ୍ୟାନ ଦେଉନାହାନ୍ତି କିମ୍ବା ଯେଉଁକି ତହସିଲ ଏବଂ ଆର୍ଆଇ ଅଫିସରେ ରହିଥିବା ଅଧିକାରୀମାନେ ଏହା ଉପରେ କୌଣସି ଧ୍ୟାନ ଦେଉନଥିବା ଯୋଗୁଁ ଯେଉଁଭଳି ଭାବରେ ଯେଉଁ ସରକାରଙ୍କର ଲକ୍ଷ ଲକ୍ଷ ମାତ୍ରାରେ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହୋଇଥିବା ଯାହାକି ଅଭିଯୋଗ ହୋଇଛି। ଯାହାକି ଆମ ପାଖରେ ଜଣେ ଅଛନ୍ତି, ତାକୁ ପଚାରିବା। ଏ ଅଞ୍ଚଳର ଜଣେ ଅଛନ୍ତି, ତାଙ୍କୁ ପଚାରିବେ କ'ଣ କହୁଛନ୍ତି।
ମାର୍ଚ୍ଚ ମାସ ଆସୁଛେ ହେ, ଏବେ ଷ୍ଟାର୍ଟିଂ ନି ହେବାର, ଖରାଟା ଏତେ ପ୍ରକୋପ ହେଇଯାଇଛେ ଅସମ୍ଭାଳ। ଆଗକେ ଆହୁରି ବହୁତ ଖରା ଅଛି, କିନ୍ତୁ ଇ ଟାଇମରେ ଇଟା ଭାଟି ମାଲିକ ମାନେ ଯେନ୍ ପ୍ରକାର ଇଟା ଗଢୁଛନ୍, ଇଟାର ଦ୍ୱାରା ଆହୁରି ବହୁତ ଗରମ ହେବା। ତାରପରେ ଗରମ ତ ହେବା, ଅନେକ ପ୍ରକାର ଅସୁବିଧା ହଉଛେ। ଇଟାକେ ସରକାର ବ୍ୟାନ୍ କଲା ସତ୍ତ୍ୱେ ବି ପ୍ରଶାସନ ଇଟାକେ ଧ୍ୟାନ ନେଇ ଦେବାର। ଆଉ ଇ ସବୁ ଜିନିଷ ଦେଖିକରି ରୟାଲ୍ଟିର ବି ଇଟା ହଉଛେ ହେ, ଯେନ୍ ତାର ଦ୍ୱାରା କି ପ୍ରଶାସନର ବି କ୍ଷତି ହଉଛେ, ସରକାରର ବି କ୍ଷତି ହଉଛେ। ତ ପ୍ରଶାସନିକ ହିସାବରେ ଇଟାର ତଦନ୍ତ କରି କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଅଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି କି ସରକାରଙ୍କର ଲକ୍ଷାଧିକ ଟଙ୍କାର ରାଜସ୍ୱ ହାନି ହେଉଛି, ଯେଉଁକି ବେଆଇନ ଭାବରେ ଇଟା ଗଢ଼ୁଛନ୍ତି ଏବଂ ପଚାଇ ଇଟା ପଚାଇ ବିକ୍ରି କରୁଛନ୍ତି, ଯାହାକି ନିୟମ ରହିଛି କି ରୟାଲ୍ଟି କାଢ଼ି ଇଟା କରିବା ପାଇଁ ନିୟମ ରହିଛି। ହେଲେ ଯେଉଁଭଳି ଭାବରେ ବେଆଇନ ଇଟା ଭାଟି ମାଲିକମାନେ ତାଙ୍କ କାର୍ଯ୍ୟକଳାପ ଚଳାଇଛନ୍ତି, ହେଲେ ଏହା ଉପରେ କୌଣସି ଯାହାକି ତହସିଲ କିମ୍ବା ଆର୍ଆଇ କୌଣସି ଧ୍ୟାନ ଦେଉନଥିବା ଯୋଗୁଁ ସରକାରଙ୍କର କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। ତେବେ ଦେଖିବାକୁ ବାକି ରହିଲା, ଏ ବେଆଇନ ଇଟା ଭାଟି ଚଲାଇ ରହିଥିବା ମାଲିକମାନଙ୍କ ଉପରେ କେବେ ତହସିଲ ଏବଂ ଆର୍ଆଇ କର୍ତ୍ତୃପକ୍ଷ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କଣ୍ଟାବାଞ୍ଜିରୁ ତ୍ରିନାଥ ସାହୁ, ଫୋକସ ପ୍ଲସ।